ଆମେରିକାରେ କରୋନା ଆକ୍ରାନ୍ତଙ୍କୁ ଦିଆଯିବ Remdesivir. America Food and Drugs Administration FDA ଗତକାଲି ଏହାକୁ ମଞ୍ଜୁରୀ ଦେଇଛି, ଯାହାପରେ ଏହାକୁ ଲାଗୁ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଏଣିକି ଆମେରିକାର ସମସ୍ତ କୋଭିଡ ହସ୍ପିଟାଲରେ ରେମଡେସିଭିର ମେଡିସିନକୁ ଉପଲବ୍ଧ କରାଯାଇଛି ଏବଂ ଆମେରିକାର ଏଫଡିଏ ପକ୍ଷରୁ ରେମଡେସିଭିରକୁ ବର୍ତ୍ତମାନ ପାଇଁ କରୋନା ଚିକିତ୍ସା କ୍ଷେତ୍ରରେ ପ୍ରୟୋଗ କରିବାକୁ କୁହାଯାଇଛି। କରୋନା ଚିକିତ୍ସା କ୍ଷେତ୍ରରେ ରେମଡେସିଭିର ପ୍ରୟୋଗ 31% ସଫଳତା ମିଳିଥିବା ଗିଲିଡ୍ ସାଇନ୍ସ ପକ୍ଷରୁ ରିସର୍ଚ୍ଚ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଏହା ସହିତ କରୋନା ଆକ୍ରାନ୍ତଙ୍କ ନିକଟରେ ଏହା ପ୍ରୟୋଗ ଦ୍ୱାରା କିଛି ମାତ୍ରାରେ ରୋଗ ଭଲ ହୋଇଥିବା ବି ପରିଲକ୍ଷିତ ହେଉଥିବା ଗିଲିଡ୍ ସାଇନ୍ସ ପକ୍ଷରୁ କୁହାଯାଇଛି। ରେମଡେସିଭିର ଟାବଲେଟ୍ ଇବୋଲା ରୋଗୀଙ୍କୁ ସୁସ୍ଥ କରାଇବା ସହିତ ଇବୋଲାକୁ ହରାଇବାରେ ଫଳପ୍ରଦ ହୋଇଥିଲା। ଆଇସିଏମ୍ଆର୍ ପକ୍ଷରୁ ଭାରତରେ ରେମଡେସିଭିର ଲାଗୁ ନେଇ ପରୀକ୍ଷା ଚାଲିଥିବା କିଛିଦିନ ପୂର୍ବରୁ କୁହାଯାଇଥିଲା। ଆମେରିକାରେ କରୋନା ଆକ୍ରାନ୍ତଙ୍କୁ ଦିଆଯିବ Remdesivir. America Food and Drugs Administration FDA ଗତକାଲି ଏହାକୁ ମଞ୍ଜୁରୀ ଦେଇଛି, ଯାହାପରେ ଏହାକୁ ଲାଗୁ କରିବାକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଏଣିକି ଆମେରିକାର ସମସ୍ତ କୋଭିଡ ହସ୍ପିଟାଲରେ ରେମଡେସିଭିର ମେଡିସିନକୁ ଉପଲବ୍ଧ କରାଯାଇଛି ଏବଂ ଆମେରିକାର ଏଫଡିଏ ପକ୍ଷରୁ ରେମଡେସିଭିରକୁ ବର୍ତ୍ତମାନ ପାଇଁ କରୋନା ଚିକିତ୍ସା କ୍ଷେତ୍ରରେ ପ୍ରୟୋଗ କରିବାକୁ କୁହାଯାଇଛି। କରୋନା ଚିକିତ୍ସା କ୍ଷେତ୍ରରେ ରେମଡେସିଭିର ପ୍ରୟୋଗ 31% ସଫଳତା ମିଳିଥିବା ଗିଲିଡ୍ ସାଇନ୍ସ ପକ୍ଷରୁ ରିସର୍ଚ୍ଚ ରିପୋର୍ଟରେ ପ୍ରକାଶ ପାଇଛି। ତେବେ ଏହା ସହିତ କରୋନା ଆକ୍ରାନ୍ତଙ୍କ ନିକଟରେ ଏହା ପ୍ରୟୋଗ ଦ୍ୱାରା କିଛି ମାତ୍ରାରେ ରୋଗ ଭଲ ହୋଇଥିବା ବି ପରିଲକ୍ଷିତ ହେଉଥିବା ଗିଲିଡ୍ ସାଇନ୍ସ ପକ୍ଷରୁ କୁହାଯାଇଛି। ରେମଡେସିଭିର ଟାବଲେଟ୍ ଇବୋଲା ରୋଗୀଙ୍କୁ ସୁସ୍ଥ କରାଇବା ସହିତ ଇବୋଲାକୁ ହରାଇବାରେ ଫଳପ୍ରଦ ହୋଇଥିଲା। ଆଇସିଏମ୍ଆର୍ ପକ୍ଷରୁ ଭାରତରେ ରେମଡେସିଭିର ଲାଗୁ ନେଇ ପରୀକ୍ଷା ଚାଲିଥିବା କିଛିଦିନ ପୂର୍ବରୁ କୁହାଯାଇଥିଲା।